କୁହୁକ କୁଲଫି। ଗୋଟିଏ ଗାଁରେ ରାମ ନାମକ ଗୋଟିଏ ପୁଅ ରହୁଥିଲା। ସେ ବହୁତ ଗରିବ ପରିବାରରେ ରହୁଥିଲା। ତା ମା ସୀତା କୁଲଫି ବନାଏ ଆଉ ତା ବାପା ଜୟନ୍ତ ସେହି କୁଲଫିଗୁଡ଼ିକୁ ବିକିକି କିଛି ଟଙ୍କା ଘରକୁ ଆଣେ ଆଉ ସେହି ଟଙ୍କାରେ ତା ଘରର ଖର୍ଚ୍ଚ ଚାଲେ। ରାମକୁ ଭଲ ଖାଇବା ପିଇବା ମିଳେନି, ସେଥିପାଇଁ ସେ ବହୁତ କମଜୋର ଆଉ ଦୁର୍ବଳ ପତଳା ଥିଲା। ନିଜ ସ୍କୁଲରେ ଖେଳ ପ୍ରତିଯୋଗିତାରେ ସବୁବେଳେ ସେ ହାରିଯାଏ। ରାମର ଶାରୀରିକ ଅବସ୍ଥା ଦେଖି ସ୍କୁଲର ପ୍ରଶାସନ ତାକୁ ଛୋଟ ପିଲାଙ୍କ ଗ୍ରୁପରେ ଦେଇଦେଲେ। ଯେତେବେଳେ ରାମୁ ଛୋଟ ପିଲାଙ୍କ ସହ ଖେଳେ ତ ତାକୁ ଛୋଟ ପିଲାମାନେ ତାକୁ ଏହା କହିକି ଚିଡ଼ାନ୍ତି କି ଟିକେ ଦେଖ ତ, ୟାକୁ ଛୋଟ ପିଲାଙ୍କ ସହ ଖେଳିବାରେ ଲାଜ ବି ଲାଗୁନି। ରାମୁ ଏହା ଶୁଣି ଦୁଃଖୀ ହୋଇ ନିଜ ଟିଚରଙ୍କ ପାଖକୁ ଯାଏ ଆଉ କହେ,
ଟିଚର ଆଜ୍ଞା, ଆପଣ ମୋତେ ଛୋଟ ପିଲାଙ୍କ ସହ ଖେଳିବାକୁ କାହିଁକି କହିଲେ? ମୋତେ ସେମାନଙ୍କ ସହ ଖେଳିବାକୁ ଲାଜ ଲାଗୁଛି। ଆପଣ ମୋତେ ମୋ ବୟସର ପିଲାଙ୍କ ସହ ଖେଳିବାକୁ ଦିଅନ୍ତୁ ନା। ପୁଅ, ବଡ଼ ଟିମ୍ରେ 16 ବର୍ଷରୁ କିମ୍ବା ତାଠୁ ଉର୍ଦ୍ଧ୍ୱ ବୟସର ପିଲା ଅଛନ୍ତି, ତମେ ତାଙ୍କ ସହ ଖେଳିପାରିବନି। କିନ୍ତୁ ଟିଚର, ମୋ ବୟସ ତ 17 ବର୍ଷ, ତାହେଲେ ମୁଁ ତାଙ୍କ ସହିତ କାହିଁକି ଖେଳିପାରିବିନି? ପୁଅ, ତମେ ଶାରୀରିକ ରୂପରେ ବହୁତ ଦୁର୍ବଳ ଅଟ, ସେଇଥିପାଇଁ ତମେ ସେମାନଙ୍କ ସହ ଖେଳିପାରିବନି।
ନିଜ ଟିଚରଙ୍କ କଥା ଶୁଣିକି ରାମୁ ବହୁତ ଦୁଃଖୀ ହୋଇଯାଏ ଆଉ ସିଏ ନିଜ ଘରକୁ ପଳେଇଯାଏ। ଘରକୁ ଯାଇକି ସେ ତାର ମା ବାପାଙ୍କୁ ସବୁ କଥା କହେ।
ରାମୁ, ମୁଁ କୁଲଫି ବିକେ ଆଉ ଏଥିରୁ ଏତେ ବି ଆମଦାନୀ ହୁଏନି କି ମୁଁ ତତେ ଭଲ ଖାଇବା, ଭଲ କପଡ଼ା ଆଉ ଭଲ ସୁବିଧା ଦେଇପାରିବି।
କିନ୍ତୁ ବାପା, ମୁଁ ସେ ସ୍କୁଲକୁ କେମିତି ଯାଇପାରିବି ଯୋଉଠି ମତେ ଛୋଟ ବଡ଼ ସବୁ ଲୋକ ଚିଡ଼ାନ୍ତି? ନା ମୁଁ କୌଣସି ପିଲାଙ୍କ ସହ ଖେଳରେ ଭାଗ ନେଇପାରୁଛି ଆଉ ନା ବଡ଼ ପିଲାଙ୍କ ସହ।
ପୁଅ, ତୁ ସ୍କୁଲରେ ଖେଳି ପାରୁନୁ ତ କଣ ହେଲା, ତୁ ଭଲ ଭାବରେ ପାଠ ତ ପଢିପାରୁଛୁ। ତୁ ତୋର ସବୁ ଧ୍ୟାନ ପାଠ ପଢାରେ ଲଗା, ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦେ।
ନିଜ ବାପାଙ୍କ କଥା ଶୁଣିଲା ପରେ ରାମ ସ୍କୁଲକୁ ଯିବା ଆରମ୍ଭ କରିଦିଏ। ସମସ୍ତଙ୍କ ଅଟ୍ଟହାସ୍ୟକୁ ସେ କାନରେ ନ ଶୁଣିକି ନିଜ ପାଠପଢ଼ାରେ ସେ ମନ ଲଗେଇଦିଏ। କିନ୍ତୁ ତା ମନରେ କୋଉଠି ନା କୋଉଠି ଦୁଃଖ ଥିଲା କି କାଶ ସେ ସମସ୍ତଙ୍କ ପରି ସମସ୍ତଙ୍କ ସହିତ ଖେଳିପାରିବ। ସେପଟେ ରାମୁର ବାପା ପ୍ରତିଦିନ ପରି କୁଲଫି ବିକିବାକୁ ବାହାରି ପଡ଼ନ୍ତି। ତାର ଗୋଟିଏ ଅଭ୍ୟାସ ଥିଲା କି ରାସ୍ତାରେ ଭେଟୁଥିବା ପ୍ରତ୍ୟେକଟି ଭିକାରୀକୁ ସେ ଗୋଟିଏ କୁଲଫି ଦିଏ। ତାକୁ ସବୁ ଭିକାରୀମାନେ ବହୁତ ଆଶୀର୍ବାଦ ଦିଅନ୍ତି। ଜୟନ୍ତକୁ ରାସ୍ତାରେ କୌଣସି ବି ଗୋଟିଏ ଭିକାରୀ ଦେଖାଗଲେନି। ସେ ଭାବିବାକୁ ଲାଗେ,
ଆଜି ଗୋଟିଏ ବି ହେଲେ ଭିକାରୀ ଦେଖାଗଲେନି, ଆଜି ସବୁ ଭିକାରୀ କୁଆଡେ ପଳେଇଲେ?
ସେ ଏହା ହିଁ ଭାବୁଥିଲା କି ବହୁତ ଦୂରରେ ଗୋଟେ ଗଛ ତଳେ ଗୋଟେ ଭିକାରୀ ବସିଥିବାର ତାକୁ ଦେଖାଯାଏ। ଜୟନ୍ତ ତା ପାଖକୁ ଯାଏ ଆଉ କହେ,
ବାବା, ଏଇ ନିଅନ୍ତୁ, ଗୋଟେ କୁଲଫି ନିଅନ୍ତୁ।
ଆରେ ପୁଅ, ମୋ ପାଖରେ ଟଙ୍କା ନାହିଁ, ମୁଁ ଏ କୁଲଫି ନେଇପାରିବିନି।
ବାବା, ମୁଁ ଏ କୁଲଫି ବଦଳରେ ଟଙ୍କା ନେବିନି, ତେଣୁ ଏ କୁଲଫି ନେଇ ନିଅନ୍ତୁ।
ତମେ ଏ କୁଲଫି ମତେ ଫ୍ରିରେ କାହିଁକି ଦଉଛ?
କାରଣ ମୁଁ ପ୍ରତିଦିନ ଭୋକିଲା ବାବାମାନଙ୍କୁ ଗୋଟିଏ କୁଲଫି ଫ୍ରିରେ ଦିଏ। ଆଜି ଆପଣ ମିଳିଗଲେ, ସେଇଥିପାଇଁ ଆପଣଙ୍କୁ ଦେଇଦେଲି।
କିନ୍ତୁ ଗୋଟେ କୁଲଫିରେ ମୋର ପେଟ ପୁରିବନି। କଣ ମତେ ତମର ସବୁତକ କୁଲଫି ଦେଇପାରିବ?
ଭିକାରୀର କଥା ଶୁଣିକି ଜୟନ୍ତ ଚିନ୍ତାରେ ପଡ଼ିଯାଏ ଆଉ ଭାବିବାକୁ ଲାଗେ,
ଯଦି ମୁଁ ସବୁତକ କୁଲଫି ବାବାଙ୍କୁ ଦେଇଦେବି ତାହେଲେ ମୁଁ କଣ ବିକିବି? ଆଉ ଯଦି କୁଲଫି ବିକା ହବନି, ଘରେ ଖାଇବା କେମିତି ବନା ହବ?
ତାପରେ ସେ ମନେ ମନେ ଫଇସଲା ନିଏ,
ଆଜି ମୁଁ ଏ ସବୁତକ କୁଲଫି ଏ ବାବାଙ୍କୁ ଦେଇଦଉଛି। ମୁଁ ୟାଙ୍କୁ ସାହାଯ୍ୟ କରୁଛି, ତେଣୁ ଈଶ୍ୱର ବି ମତେ ସାହାଯ୍ୟ କରିବେ।
ଜୟନ୍ତ ସବୁତକ କୁଲଫି ସେହି ଭିକାରୀକୁ ଦେଇଦିଏ ଆଉ ଯିବାକୁ ଲାଗେ। ଭିକାରୀ ଜୟନ୍ତକୁ ପଛରୁ ଡାକେ ଆଉ କହେ,
ଶୁଣ ପୁଅ, ମୁଁ ତୁମର ପରୀକ୍ଷା ନଉଥିଲି। ଯୋଉ ଲୋକ ସମସ୍ତଙ୍କୁ ସାହାଯ୍ୟ କରେ, ଭଲା ମୁଁ ତାକୁ ଖାଲି ହାତରେ କେମିତି ଯିବାକୁ ଦେବି?
ସେହି ଭିକାରୀଟି ସେହି ଡବାରୁ ଗୋଟିଏ କୁଲଫି ବାହାର କରିକି ଜୟନ୍ତକୁ ଦିଏ। ଜୟନ୍ତ ଯେତେବେଳେ ସେହି କୁଲଫିକୁ ଦେଖେ ତ ତାହା ସୁନାର ହେଇଥାଏ।
ପୁଅ, ଏ କୁଲଫିକୁ ସାଧାରଣ କୁଲଫି ଭାବେନି, ଏଇଟା କୁହୁକ କୁଲଫି ଅଟେ। ଏହି କୁଲଫିକୁ ତମେ ଯାହା ବି ମାଗିବ ତମକୁ ମିଳିବ। ଏବେ ତମେ ଯାଅ, ସେ ପର୍ଯ୍ୟନ୍ତ ମୁଁ ତୁମ କୁଲଫିକୁ ଖାଉଛି।
ଜୟନ୍ତ ଖୁସି ଖୁସିରେ ନିଜ ଘରକୁ ଯିବାକୁ ଲାଗେ। ସେ ଯାଉ ଯାଉ ତା ମୁଣ୍ଡକୁ ଗୋଟେ କଥା ଆସିଲା କି ମୁଁ ଏହି କୁହୁକ କୁଲଫିକୁ ଗୋଟେ କାର ମାଗିବି। ଜୟନ୍ତ କୁହୁକ କୁଲଫିକୁ କାଢେ ଆଉ କହେ,
ହେ କୁହୁକ କୁଲଫି, ମୋ ପାଇଁ ଗୋଟେ କାର କିଣିଦିଅ।
ହଠାତ୍ ସେଠାକୁ ଗୋଟିଏ କାର ଆସିଯାଏ। ଜୟନ୍ତ ସେହି ଚମକୁଥିବା କାରରେ ନିଜ ଘରେ ପହଞ୍ଚିଯାଏ ଆଉ ନିଜ ସ୍ତ୍ରୀ ପୁଅ ରାମୁକୁ ଡାକ ପକାଏ। ଦୁଇ ଜଣ ବାହାରେ ଥିବା ସେହି ଚକଚକିଆ କାରକୁ ଦେଖିକି ସ୍ତବ୍ଧ ହୋଇଯାଆନ୍ତି।
ବାପା, ଏସବୁ କେମିତି ହେଲା?
ମତେ ରାସ୍ତାରେ ଜଣେ ବାବା ଦେଖାଦେଲେ, ସିଏ ମତେ ଏହି କୁହୁକ କୁଲଫି ଦେଲେ। ଏସବୁ ଏହାର ହିଁ ଚମତ୍କାର ଅଟେ।
ତାପରେ ଜୟନ୍ତ ସେହି କୁହୁକ କୁଲଫିକୁ ଗୋଟିଏ ବଡ଼ ଘର ମାଗେ। କୁହୁକ କୁଲଫିଟି ତାର ଭଙ୍ଗାରୁଜା ଘରକୁ ଗୋଟିଏ ବିଶାଳକାୟ ଘରରେ ପରିବର୍ତ୍ତନ କରିଦିଏ। ଜୟନ୍ତ ସମସ୍ତଙ୍କୁ ଭିତରକୁ ନେଇଯାଏ।
ବାପା, ମତେ ବହୁତ ଭୋକ ଲାଗୁଛି।
ଜୟନ୍ତ କୁଲଫିକୁ ଖାଇବା ମାଗେ ତ ସ୍ୱାଦିଷ୍ଟ ଖାଦ୍ୟ ଆସି ପହଞ୍ଚିଯାଏ। ସମସ୍ତେ ପେଟ ପୂରେଇକି ଖାଇବା ଖାଆନ୍ତି। ଏବେ ରାମୁ ଗୋଟେ ଧନୀ ଘରର ପୁଅ ହେଇଯାଏ। କିଛି ଦିନ ଭିତରେ ସେ ଖାଇ ପିଇକି ହଟ୍ଟା କାଟା ଆଉ ଏକଦମ ସବଳ ହେଇଯାଏ। ତାପରେ ରାମୁ ଗୋଟେ ବଡ଼ କାରରେ ସ୍କୁଲକୁ ଯାଏ। ରାମୁକୁ ଦେଖିକି ସମସ୍ତେ ସ୍ତବ୍ଧ ହୋଇଯାଆନ୍ତି। ଏବେ ରାମୁ ସ୍କୁଲରେ ସବୁ ପ୍ରତିଯୋଗିତାରେ ଭାଗ ନିଏ ଆଉ ସବୁବେଳେ ପ୍ରଥମ ହିଁ ଆସେ। ଯୋଉ ପିଲାମାନେ ରାମୁର ମଜାକ ଉଡ଼େଇଥିଲେ, ଏବେ ସେମାନେ ରାମୁର ଆଖିରେ ଆଖି ମିଶେଇ ପାରନ୍ତିନି।